କ୍ରିକେଟ ଆମ ଦେଶର ଖେଳ ନହେଲେ ମଧ୍ୟ ଭାରତରେ ଏହାର ଚାହିଦା ବେଶ୍ ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ରିକେଟ ମାନିଆ ଘାରିଛି। ଏହି ପରିବେଶରେ ସମ୍ପ୍ରତି ଟାଟା ଆଇପିଏଲ୍ର ଟ୍ୱେଣ୍ଟି-20 ମ୍ୟାଚ୍ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ଏହି ଖେଳକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଟାଟା ଆଇପିଏଲ ଫ୍ୟାନ ପାର୍କ ତରଫରୁ ସ୍ଥାନୀୟ ସେକ୍ଟର 17 ପଡ଼ିଆଠାରେ ଉପଭୋଗ କରିବା ପାଇଁ ବଡ଼ ସ୍କ୍ରିନ୍ ମାଧ୍ୟମରେ ନିଃଶୁଳ୍କ ଦେଖାଇବାର ବନ୍ଦୋବସ୍ତ କରାଯାଇଛି। ଏନେଇ ହୋଟେଲ ରାଧିକା ରିଜେନ୍ସିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିସିସିଆଇ ସଭ୍ୟ ଅମିତ ସିଦ୍ଧେଶ୍ୱର, ଓସିଏ ସଭ୍ୟ ଶ୍ରୀ କୁଞ୍ଜ ବିହାରୀ ରାଉତ ଓ କ୍ରୀଡ଼ା ଅଧିକାରୀ ରଘୁନନ୍ଦନ ପାଢ଼ୀ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଟାଟା ଆଇପିଏଲ୍ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ରାଉରକେଲାରେ ଗତ ବର୍ଷର ସଫଳତା ପରେ ଚଳିତ ବର୍ଷ ମଧ୍ୟ ଏହା ଆୟୋଜନ କରିଛି। ଏହି ଖେଳକୁ ସମସ୍ତେ ନିଃଶୁଳ୍କ ଦେଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଖେଳକୁ ଷ୍ଟାଡିୟମରେ ଦେଖିବା ଭଳି ଅନୁଭବ କରିବା ପାଇଁ ଫ୍ୟାନ୍ମାନେ ହ୍ୱିସିଲ୍ ମାରିବା, ଚିୟର କରିବା, ମୁହଁରେ ପେଣ୍ଟିଂ କରିବା, ପାର୍ଟି କରିବା, ଅତି ଖୁସିରେ ନକଲ କରିବା ସହ ନିଜ ପସନ୍ଦର ଖେଳାଳିଙ୍କୁ ଉତ୍ସାହିତ କରିବେ। 13 ତାରିଖ ଦିନ ସନ୍ଧ୍ୟା 6:30ରେ ଓ 14 ତାରିଖ ଦିନ 2:30ରେ ଖେଳ ଆରମ୍ଭ ହେବ। ଏହି 2 ଦିନରେ ପଞ୍ଜାବ କିଙ୍ଗସ୍ ସହ ରାଜସ୍ଥାନ ରୟାଲ, କଲିକତା କିଙ୍ଗସ୍ ରାଇଡର୍ସ ସହ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେଉଥିବା ଖେଳ ବଡ଼ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ଖେଳ ମଝିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ମିଡ଼ିଆ ସହ ବାର୍ତ୍ତାଳାପ, ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓ ଲକି ଡ୍ର ଆଦି କରାଯିବ। ତେଣୁ ଏହାକୁ ସହରବାସୀ ଅଧିକରୁ ଅଧିକ ସଂଖ୍ୟାରେ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରାଣାଦୀପ ମିତ୍ର, ରୋହିତ ଦରିଆନ, ରୁବେଲ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ଟାଟା ଆଇପିଏଲ୍ର ଏଇ କାର୍ଯ୍ୟକ୍ରମ ଥିଲା। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଜି ଆମେ ଏଇଟା 9 ବର୍ଷ ଧରିକି ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ। ଚଳିତ ବର୍ଷ ଏଇଟା ଦ୍ୱିତୀୟ ବର୍ଷ ପାଇଁ ଆମେ ରାଉରକେଲାରେ କରୁଛୁ। ଗତ ବର୍ଷର ସଫଳତା ପରେ ଆଉ ଥରେ ଏଥର ଆଜି ଏଠାରେ ହେଉଛି। ପ୍ରାୟ ସମଗ୍ର ଦେଶରେ 50ଟି ସ୍ଥାନରେ ଏ ଖେଳ ପ୍ରଦର୍ଶିତ ହେଉଛି। ସେଥିମଧ୍ୟରୁ ରାଉରକେଲାରେ 2 ଦିନ, 13 ତାରିଖ ଓ 14 ତାରିଖ। 13 ତାରିଖ ଦିନ 6:30 ବେଳେ ଆଉ 14 ତାରିଖ ଦିନ ସନ୍ଧ୍ୟା, ସରି, 2:30 ବେଳେ ଠୁ ଗେଟ୍ ଖୋଲିବ, ତାପରେ କାର୍ଯ୍ୟକ୍ରମ ହେବ। ପୁରା ଫ୍ରି ଏଣ୍ଟ୍ରି। ଆଉ ଏଇଟା ଗୋଟେ ଷ୍ଟାଡିୟମରେ ରହିଲା ପରେ ଯେମିତି ଆମେ ଯେଉଁ ଫିଲ୍ଡଟା, ସେଇଟାକୁ ଆମେ ଭୋଗ କରିବା। ତା ସହିତ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ରହିଛି, ମିଡ଼ିଆ ଇଣ୍ଟରାକ୍ସନ୍ ବି ରହିଛି, ତା ସହିତ ଆପଣଙ୍କ ଛୋଟ ପିଲାଙ୍କ ପାଇଁ କିଛି ପ୍ଲେ କର୍ଣ୍ଣର ବି ରହିଛି ଓ ଲକି ଡ୍ର ସିଷ୍ଟମ୍ ବି ରହିଛି। ତେଣୁ ଲକି ଡ୍ରରେ ବି ଯେଉଁମାନେ ଆସିଥିବେ, ତାଙ୍କର ଭିତରୁ ଯିଏ ବିଜେତା ହେବ, ତାଙ୍କୁ ପୁରସ୍କୃତ କରାଯିବ। ଏଇଟା ଖେଳ ପାଇଁ ଓ ଖେଳକୁ ପ୍ରସାର ପ୍ରଚାର କରିବା ପାଇଁ ଓ ଖେଳ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ନିଶ୍ଚିନ୍ତ ଭାବେ ଉତ୍ସାହିତ ରହିବେ। ଯେତେବେଳେ ଆପଣମାନେ ମିଡ଼ିଆ ପାର୍ଟନର ସବୁ, ମିଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ଏଇ ଖବରଟାକୁ ପ୍ରସାର ପ୍ରଚାର କରିବେ, ନ୍ୟାଚୁରାଲି ଗତ ବର୍ଷ ଭଳି ଏଥର ବି ବହୁତ ଭିଡ଼ ହେବ, ଏଥର ବି ବହୁତ ଲୋକ ଏନ୍ଜୟ କରିବେ, କାରଣ ଇଏ ଗୋଟେ ନୂଆ ଉଦ୍ଦୀପନାର ଦିନ ବୋଲି ଆମେ ଅନୁଭବ କରିବା। ଧନ୍ୟବାଦ।
Yeah. My name is Amit Siddheshwar and I'm from BCCI Mumbai. Okay, today's press conference was with regards to the IPL Fan Park that is being conducted in Rourkela. This IPL Fan Park, this project of IPL Fan Park has been going on for past 8-9 years, and the motive of BCCI to conduct this IPL Fan Park is to make sure that the experience of watching an IPL game in a stadium, which is not very common for people in cities where there is no stadium structure at present. So the IPL Fan Parks are conducted to give that experience to the people of the city. If they are not able to go to a stadium and watch a game, a stadium-like atmosphere has been brought to their city, and that experience has been given to them. So when you have to go and watch a game in the stadium, you have to purchase a ticket and then enter the stadium. The speciality of this IPL Fan Park is the entry is absolutely free in this fan park. There are no tickets taken. So the cricket loving city of Rourkela can come and enjoy the atmosphere of a stadium in this IPL Fan Park absolutely free of cost. Yeah. So there are a couple of main attractions that I would like to highlight here. One is while the match is going on in different cities over the weekend, when the matches are going on, for example, in Eden Gardens, we will be shooting one small video capsule in Rourkela Fan Park, and that would be sent to the central team where on the world feed, people around the world can see that while a match is going on in Eden Gardens, how people, the cricket loving people of Rourkela, have visited the fan park and they are supporting their team and enjoying this atmosphere.
Second is there will be a lucky draw coupon that will come out between the innings, in which people will have an opportunity to win an autograph jersey of their favorite players and teams. We had a very good response last year in Rourkela for the fan park, which is why we are here again. We are expecting a crowd of over 5 to 8,000 people to come and have an experience of this IPL fan park. Thank you.
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।